ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 8 ଜୁନ୍ ମଙ୍ଗଳବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମାଗଣା ଟିକା ସହ 80 କୋଟି ଲୋକଙ୍କୁ ନଭେମ୍ବର ଯାଏଁ ମାଗଣାରେ ମିଳିବ ରାସନ। ମାଗଣା ଟିକା ସହ ମାଗଣା ରାସନ ଦେବାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କରୋନା ପାଇଁ ଜୀବିକା ବିପନ୍ନ ହୋଇଥିବାରୁ ମାଗଣା ରାସନ ଦେବାକୁ ମୋଦି ଘୋଷଣା କରିଛନ୍ତି। ନଭେମ୍ବର ଯାଏଁ ଦେଶର 80 କୋଟି ଲୋକଙ୍କୁ ମାଗଣା ରାସନ ଦେବାକୁ ମୋଦି ଘୋଷଣା କରିଥିବା ବେଳେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏହି ରାସନ ଦିଆଯିବ। ତେଣୁ ନଭେମ୍ବର ଯାଏଁ ମାଗଣା ରାସନ ଦେବାର ସୀମାକୁ ବଢ଼ାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଚଳିତ ବର୍ଷ ମହାମାରୀ ଦ୍ୱିତୀୟ ଲହରୀ ହେତୁ ଏହି ଯୋଜନା ମେ ଏବଂ ଜୁନ୍ ମାସ ପାଇଁ ବୃଦ୍ଧି କରାଯାଇଥିଲା ଏବଂ ଆଜି ଦୀପାବଳି ପର୍ଯ୍ୟନ୍ତ ଏହି ଯୋଜନାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ସେପ୍ଟେମ୍ବର 19ରୁ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍। ଅକ୍ଟୋବର 15ରେ ଚଳିତ ସିଜିନ୍ର ଶେଷ ମୁକାବିଲା। କରୋନା ସହ ଲଢ଼େଇ ଭିତରେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଆସିଛି ଖୁସିର ଖବର। ଆସନ୍ତା ସେପ୍ଟେମ୍ବର ମାସ 19 ତାରିଖରୁ ଖେଳାଯିବ ଆଇପିଏଲ୍ ସିଜିନ୍ 14ର ବଳକା ମ୍ୟାଚ୍। ସେହିପରି ଅକ୍ଟୋବର 15 ତାରିଖରେ ଖେଳାଯିବ ଆଇପିଏଲ୍ର ଚଳିତ ସିଜିନ୍ର ଫାଇନାଲ ମ୍ୟାଚ୍। କରୋନା ପାଇଁ ଆଇପିଏଲ୍ 2021କୁ ଅଧାରୁ ସ୍ଥଗିତ କରିବାକୁ ପଡ଼ିଥିଲା। ବିଭିନ୍ନ ଟିମ୍ର ଖେଳାଳି ଓ କୋଚ୍ କରୋନାରେ ସଂକ୍ରମିତ ହେବା କାରଣରୁ ଏହାକୁ ସାମୟିକ ଭାବେ ସ୍ଥଗିତ କରାଯାଇଥିଲା। ତେବେ ୟୁଏଇରେ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ଖେଳାଯିବା ସହ ସେପ୍ଟେମ୍ବର 19ରେ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏ ନେଇ ବିସିସିଆଇ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ନମ୍ବର 3, ଛଅଟି ରାଜ୍ୟରେ ସେଞ୍ଚୁରୀ ଉପରେ ପେଟ୍ରୋଲ ଦର। କୋରାପୁଟ ଜିଲ୍ଲାରେ 100 ଟଙ୍କା ପାର କଲା ପେଟ୍ରୋଲ ଦର। ଆଜି ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମରେ 27 ପଇସା ଓ ଡିଜେଲ ଦାମରେ 28 ପଇସା ବଢ଼ାଇଛନ୍ତି। ଗତ ମେ 4 ତାରିଖ ପରଠୁ ଏହା ପେଟ୍ରୋଲ ଦାମରେ 20ତମ ବୃଦ୍ଧି। 20 ଥରରେ ପେଟ୍ରୋଲ ମୂଲ୍ୟ 4 ଟଙ୍କା 29 ପଇସା ଓ ଡିଜେଲ ମୂଲ୍ୟ 5 ଟଙ୍କା 28 ପଇସା ବଢ଼ିଲାଣି। ମୁମ୍ବାଇରେ ପେଟ୍ରୋଲ ଦାମ 101 ଟଙ୍କାରୁ ଅଧିକ ହୋଇଛି। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 95 ଟଙ୍କା ହୋଇଛି। ସେହିପରି କୋରାପୁଟ ଜିଲ୍ଲାରେ 100 ଟଙ୍କା ପାର କଲା ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା 100 ଟଙ୍କା 24 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 98 ଟଙ୍କା। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା ରହିଛି। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ବଜ୍ରପାତ ପାଇଁ ସତର୍କ କରାଯାଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ତାରିଖରୁ 12 ତାରିଖ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟିକା ଦେବ କେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବଡ଼ ଘୋଷଣା କରିଛନ୍ତି। ସମସ୍ତ ଦେଶବାସୀଙ୍କ ମାଗଣାରେ କରୋନା ଟିକା ଦେବାକୁ ମୋଦି ଘୋଷଣା କରିଛନ୍ତି। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ସହ ଜୁନ୍ 21 ତାରିଖ ସୋମବାର ଠାରୁ ସମସ୍ତଙ୍କୁ ଏହି ଟିକା ଦିଆଯିବ ବୋଲି ମୋଦି ଘୋଷଣା କରିଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କୁ ମାଗଣାରେ ଟିକା କେନ୍ଦ୍ର ଯୋଗାଇବ। ଟିକା ପାଇଁ କୌଣସି ରାଜ୍ୟ ସରକାରଙ୍କୁ କିଛି ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯେଉଁ ଲୋକମାନେ ଚାହିଁବେ, ଟଙ୍କା ଦେଇ ଘରୋଇ ହସ୍ପିଟାଲରୁ ଲୋକେ ଟିକା ନେଇପାରିବେ। ଘରୋଇ ହସ୍ପିଟାଲର ସର୍ବାଧିକ 150 ଟଙ୍କା ହିଁ ସର୍ଭିସ ଚାର୍ଜ ନେଇପାରିବେ। ନମ୍ବର 6, ସରକାରଙ୍କ ରାଜସ୍ୱ କମୁଛି, ଅନ୍ୟପଟେ ଖର୍ଚ୍ଚ ବଢୁଛି। ଏବେ କମ୍ ହେବ ନାହିଁ ପେଟ୍ରୋଲ ଡିଜେଲ ଦାମ। ଦେଶରେ ଡିଜେଲ ଓ ପେଟ୍ରୋଲ ଦର ଆକାଶ ଛୁଆଁ ରହିଛି। ଦେଶର ଅନେକ ସହରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କାରେ ପହଞ୍ଚିଛି। ଏହି ସବୁ ମଧ୍ୟରେ ଦେଶର ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ଓ ଡିଜେଲ ଦରରୁ ଏବେ ଲୋକଙ୍କୁ ଆଶ୍ୱସ୍ତି ମିଳିବ ନାହିଁ ବୋଲି ସଂକେତ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ବହୁତ ବଢ଼ିଛି। ସାମାଜିକ କଲ୍ୟାଣରେ ମଧ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ବଢ଼ୁଥିବା ଖର୍ଚ୍ଚ ଓ ଆୟକୁ ଦୃଷ୍ଟିରେ ରଖି ପେଟ୍ରୋଲ ଡିଜେଲ ଦର କମ୍ କରାଯିବାର ଏହା ଉଚିତ ସମୟ ନୁହେଁ। ସେ ସ୍ପଷ୍ଟ କହିଛନ୍ତି ଯେ ଡିଜେଲ ଓ ପେଟ୍ରୋଲ ଦର ବର୍ତ୍ତମାନ କମିବ ନାହିଁ। ନମ୍ବର 7, ବଦଳିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ ପ୍ରକ୍ରିୟା। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଫଳାଫଳ ମୂଲ୍ୟାଙ୍କନ ପ୍ରକ୍ରିୟା ବଦଳାଇଲା ବୋର୍ଡ। ଏହା ସହ ପରୀକ୍ଷାର ଫଳାଫଳ ଦାଖଲ ପାଇଁ ତାରିଖ ବୃଦ୍ଧି କରିଛି ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସୋମବାର ଏକ ବିଜ୍ଞପ୍ତି ପ୍ରକାଶ କରି କହିଛି, ବିଦ୍ୟାଳୟଗୁଡ଼ିକରେ ବାକି ଥିବା ପ୍ରାକ୍ଟିକାଲ ଓ ଇଣ୍ଟରନାଲ ଆସେସମେଣ୍ଟ ବର୍ତ୍ତମାନ କେବଳ ଅନଲାଇନ୍ ମୋଡରେ ହେବ ଏବଂ 28/6/2021 ସୁଦ୍ଧା ଦିଆଯାଇଥିବା ଲିଙ୍କରେ ମାର୍କ ଅପଲୋଡ କରିବାକୁ ହେବ। ପୂର୍ବରୁ ମାର୍କ ଦାଖଲ କରିବାର ଶେଷ ତାରିଖ ଥିଲା 11/6/2021। ବିଦ୍ୟାଳୟଗୁଡ଼ିକୁ 11/2/2021ରେ ବୋର୍ଡ ଦ୍ୱାରା ସ୍ଥିର କରାଯାଇଥିବା ସର୍ତ୍ତଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ନମ୍ବର 8, ରାଜ୍ୟରେ ଗତ 40 ଦିନରେ ସର୍ବନିମ୍ନ କରୋନା ସଂକ୍ରମଣ ସଂଖ୍ୟା। ସେପଟେ ଖୋର୍ଦ୍ଧାରେ ସଂଖ୍ୟା କମିବା ଆଶାଜନକ। ଗତ 24 ଘଣ୍ଟାରେ ରାଜ୍ୟରେ 6118 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3453 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2665 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,19,214 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 7,39,376 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 76,750 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ନମ୍ବର 9, ଏଣିକି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହୋଇପାରିବ ଅସ୍ଥି ବିସର୍ଜନ। ଘରେ ରହି ଲାଇଭ୍ ଦେଖିପାରିବେ ପରିଜନ। ଦେଶରେ କରୋନା ସଂକ୍ରମଣ ଭୟାବହତା ଏବେ ମଧ୍ୟ ଜାରି ରହିଛି। ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏହାରି ମଧ୍ୟରେ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ପାଇଁ ନୂଆ ପଦକ୍ଷେପ ନେଇଛି ଡାକ ବିଭାଗ। ଓମ୍ ଦିବ୍ୟ ଦର୍ଶନ ସଂସ୍ଥା ସହଯୋଗରେ ଡାକ ବିଭାଗ ନେଇଥିବା ପଦକ୍ଷେପ ଅନୁଯାୟୀ ଏଣିକି ସମ୍ପର୍କୀୟମାନେ ମୃତକଙ୍କ ଅସ୍ଥିକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବାରାଣାସୀ, ପ୍ରୟାଗରାଜ, ହରିଦ୍ୱାର ଏବଂ ଗୟା ପଠାଇ ପାରିବେ। ଅସ୍ଥି ସେଠାରେ ପହଞ୍ଚିବା ପରେ ସଂସ୍ଥା ପକ୍ଷରୁ ନିୟୋଜିତ ପ୍ରତିନିଧିମାନେ ବିଧି ମୁତାବକ ଅସ୍ଥି ବିସର୍ଜନ ଏବଂ ଶ୍ରାଦ୍ଧକ୍ରିୟା ଆଦି କର୍ମକାଣ୍ଡ କରିବେ। ଏଥିପାଇଁ ସଂସ୍ଥା ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ନମ୍ବର 10, ଭାରତ ଓ ଶ୍ରୀଲଙ୍କା ସିରିଜ ପାଇଁ ତାରିଖ ଘୋଷଣା। ଶିଖର ଧାୱନ ହେବେ ଅଧିନାୟକ। ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ ପାଇଁ ତାରିଖ ଘୋଷଣା ହୋଇଛି। ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ। 13 ଜୁଲାଇରୁ ଏହି ମ୍ୟାଚ୍ ଆରମ୍ଭ ହେବ। ଏ ନେଇ ସନି ସ୍ପୋର୍ଟସ ତରଫରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। ହେଲେ ବିସିସିଆଇ ପକ୍ଷରୁ ସୂଚନା ଏଯାଏଁ ମିଳିନାହିଁ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ 13, ଦ୍ୱିତୀୟ ଦିନିକିଆ 16 ଓ ତୃତୀୟ ଦିନିକିଆ 18 ଜୁଲାଇକୁ ହେବ। ସେହିପରି 21 ଜୁଲାଇକୁ ପ୍ରଥମ ଟି-20 ଖେଳାଯିବ। 23ରେ ଦ୍ୱିତୀୟ ଓ 25 ଜୁଲାଇରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ଗସ୍ତ ବେଳେ ଭାରତୀୟ ଟିମ୍ର କୋଚ୍ ରହିବେ ରାହୁଲ ଦ୍ରାବିଡ଼। ନମ୍ବର 11, କେନ୍ଦ୍ର କର୍ମଚାରୀଙ୍କ ଡିଏକୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ବର୍ଦ୍ଧିତ ଡିଏର ଉପହାର ପାଇପାରନ୍ତି। ନ୍ୟାସନାଲ କାଉନସିଲ ଅଫ୍ କନସଲଟେଟିଭ ମେସିନାରୀ ର ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ଆଲୋଚନା କରିପାରନ୍ତି। ଏହି ଆଲୋଚନାରେ କର୍ମଚାରୀଙ୍କ ଡିଏ ବୃଦ୍ଧି ସମ୍ପର୍କରେ ଆଲୋଚନା ହେବ। ଏହି ବୈଠକରେ ଅର୍ଥ ମନ୍ତ୍ରଣାଳୟ ଛଡ଼ା ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଆଣ୍ଡ ଟ୍ରେନିଂର ଅଧିକାରୀ ସାମିଲ ହେବେ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ସହ ଏହି ବୈଠକ ପୂର୍ବରୁ ମେ ମାସରେ ହୋଇଥିଲା। କର୍ମଚାରୀମାନେ ବର୍ତ୍ତମାନ 17% ହାରରେ ଡିଏ ପାଉଛନ୍ତି, ଯାହା ଭବିଷ୍ୟତରେ 11%ରୁ 28%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ନମ୍ବର 12, କମିଛି ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରେ 1,00,636 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 2427। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 1 ଲକ୍ଷରୁ ସାମାନ୍ୟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 2500 ତଳକୁ ରହିଛି। ଗତ 2 ମାସ ମଧ୍ୟରେ ଆଜି ସର୍ବନିମ୍ନ ଦୈନିକ ସଂକ୍ରମଣ ରିପୋର୍ଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,00,636 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 2427 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,89,09,975 ଓ ମୃତ୍ୟୁ ସଂଖ୍ୟା 3,49,186ରେ ପହଞ୍ଚିଛି। ନମ୍ବର 13, ଶିଶୁଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏମ୍ସରେ ଆରମ୍ଭ ହେଲା କୋଭ୍ୟାକ୍ସିନ୍ ପରୀକ୍ଷଣ। କରୋନା ସଂକ୍ରମଣରୁ ବଞ୍ଚିବାକୁ ଅଖିଳ ଭାରତୀୟ ସଂସ୍ଥା ଏମ୍ସରେ ସ୍ୱଦେଶ ନିର୍ମିତ କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ ଶିଶୁଙ୍କ ଉପରେ ପରୀକ୍ଷଣ ପାଇଁ ସୋମବାରଠାରୁ 2 ବର୍ଷର ଶିଶୁଙ୍କଠୁ 18 ବର୍ଷ ଯାଏଁ କିଶୋରଙ୍କ ଯାଞ୍ଚ ଆରମ୍ଭ ହୋଇଛି। ପାଟନା ସ୍ଥିତ ଏମ୍ସରେ ଶିଶୁଙ୍କ ଉପରେ ପରୀକ୍ଷଣ ଆରମ୍ଭ ହୋଇଛି। ଏହି ଭ୍ୟାକ୍ସିନ୍ ଶିଶୁଙ୍କ ପାଇଁ ଉପଯୁକ୍ତ ନା ନୁହେଁ, ସେଥିପାଇଁ ଆଜିଠାରୁ ପରୀକ୍ଷଣ ଆରମ୍ଭ ହୋଇଛି। ଏମ୍ସର ସେଣ୍ଟର ଫର୍ କମ୍ୟୁନିଟି ମେଡିସିନର ପ୍ରଫେସର ଡକ୍ଟର ସଞ୍ଜୟ ରାୟ କହିଛନ୍ତି ଯେ କୋଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ଶିଶୁଙ୍କ ଯାଞ୍ଚ ଆରମ୍ଭ ହୋଇସାରିଛି। ଯାଞ୍ଚ ରିପୋର୍ଟ ଆସିବା ପରେ ଟିକାର ଦୁଇଟି ଡୋଜ୍ ଦିଆଯିବ। ନମ୍ବର 14, ଅଧ୍ୟୟନରୁ ଖୁଲାସା, କୋଭ୍ୟାକ୍ସିନ୍ ତୁଳନାରେ କୋଭିସିଲ୍ଡରୁ ବେଶୀ ବିକଶିତ ହେଉଛି ଆଣ୍ଟିବଡି। ଏକ ରିସର୍ଚ୍ଚ ରିପୋର୍ଟ ଦାବି କରିଛି ଯେ କୋଭ୍ୟାକ୍ସିନ୍ ତୁଳନାରେ କୋଭିସିଲ୍ଡ ନେଉଥିବା ବ୍ୟକ୍ତିଙ୍କ ଶରୀରରେ ଅଧିକ ଆଣ୍ଟିବଡି ବିକଶିତ ହୋଇଛି। ଏହି ଅନୁସନ୍ଧାନ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ସହିତ କରାଯାଇଥିଲା, ଯେଉଁମାନେ କୋଭିସିଲ୍ଡ କିମ୍ବା କୋଭ୍ୟାକ୍ସିନ୍ର ଉଭୟ ମାତ୍ରା ଗ୍ରହଣ କରିଛନ୍ତି। ଏହି ଅନୁସନ୍ଧାନ କରୋନା ଭାଇରସ ଭ୍ୟାକ୍ସିନ୍ ପ୍ରେରିତ ଆଣ୍ଟିବଡି ଟାଇଟର ଅର୍ଥାତ୍ କୋଭାଟ ଦ୍ୱାରା କରାଯାଇଛି। ଏହା ଜାଣିବାକୁ ମିଳିଲା ଯେ କୋଭିସିଲ୍ଡ ନେଉଥିବା ଲୋକଙ୍କ ମଧ୍ୟରେ ଆଣ୍ଟି ସ୍ପାଇକ୍ ଆଣ୍ଟିବଡି ସହିତ ଜଡ଼ିତ ସେରୋ ପଜିଟିଭିଟି ହାର କୋଭ୍ୟାକ୍ସିନ୍ ଗ୍ରହଣ କରୁଥିବା ଲୋକଙ୍କ ତୁଳନାରେ ଯଥେଷ୍ଟ ଅଧିକ ଥିଲା। ନମ୍ବର 15, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଲାଗୁ ହେବ ଯାହାଁ ଭୋଟ ୱହିଁ ଟୀକା।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କହିଛନ୍ତି ଯେ 45 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଦିଲ୍ଲୀରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି, ଯାହାର ନାମ "ଜହାଁ ଭୋଟ ୱହିଁ ଟୀକା"। ଯଦି ଟୀକା ଅଭାବ ନାହିଁ, ତେବେ ଏହି ଅଭିଯାନ ଅଧୀନରେ 45 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ 4 ସପ୍ତାହ ମଧ୍ୟରେ ଦିଲ୍ଲୀରେ ଟୀକା ଦିଆଯିବ। କେଜରିୱାଲ କହିଛନ୍ତି ଯେ ଟୀକାକରଣ କେନ୍ଦ୍ରକୁ ଅନେକ ଲୋକ ଆସୁନାହାନ୍ତି। ଦିଲ୍ଲୀରେ ବୁଥ୍ ଲେବୁଲ ଅଫିସରର ଏକ ଟିମ୍ ଆସନ୍ତା 2 ଦିନ ମଧ୍ୟରେ ପ୍ରତ୍ୟେକ ଘର ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଅଭିଯାନ ଅଧୀନରେ ଆମେ ଘର ଦ୍ୱାରକୁ ଯାଇ କହିବୁ ଯେ ତୁମେ ଯେଉଁଠି ଭୋଟ ଦେବାକୁ ଯାଅ, ତୁମେ ସେଠାକୁ ଯାଅ, ସେଠାରେ ତୁମର ଟୀକାକରଣ ପାଇଁ ଆମେ ବ୍ୟବସ୍ଥା କରିଛୁ। ନମ୍ବର 16, ବାତ୍ୟା ୟାସ୍ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସ୍ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଏହି ବାସ୍ତବ ଚିତ୍ର ଦେଖିବା ପାଇଁ ଆଜି ଧାମରାଠାରେ ପହଞ୍ଚିଥିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଏହି ବୈଠକରେ ବାତ୍ୟାର କ୍ଷୟକ୍ଷତିର ଆକଳନ କରାଯାଇଥିବା ବେଳେ ପ୍ରାୟ 267 କୋଟି 2 ଲକ୍ଷ 88 ହଜାର ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଥିବା ନେଇ ରିପୋର୍ଟ ଦିଆଯାଇଛି। ସେହିପରି ବାତ୍ୟାରେ ଲୋକଙ୍କ ଘର ଭାଙ୍ଗିଥିବା ବେଳେ ଏହାର ଆକଳନ 3 କୋଟି 22 ଲକ୍ଷ 10 ହଜାର 700 ଟଙ୍କା ବୋଲି ଦର୍ଶାଯାଇଛି। କୃଷି କ୍ଷେତ୍ରରେ ବ୍ୟାପକ କ୍ଷତି ହୋଇଥିବା ବେଳେ କେନ୍ଦ୍ରୀୟ ଟିମ୍କୁ ଏ ବାବଦରେ 1 କୋଟି 1 ଲକ୍ଷ 70 ହଜାର 880 ଟଙ୍କାର ହିସାବ ଦିଆଯାଇଛି। ନମ୍ବର 17, ଭୁବନେଶ୍ୱରରେ 500 ତଳକୁ ଖସିଲା ସଂକ୍ରମଣ। ଭୁବନେଶ୍ୱରକୁ ଡରାଉଛି କରୋନା ଭୂତାଣୁ। ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 424 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 55 ଜଣ ଚିହ୍ନଟ ହୋଇଥିବା ବେଳେ 369 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି 1295 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ 80,909 ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି 72,608 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆହୁରି 8922 କରୋନା ଆକ୍ରାନ୍ତ ଭୁବନେଶ୍ୱରରେ ସକ୍ରିୟ ରହିଛନ୍ତି। ନମ୍ବର 18, ପଶ୍ଚିମବଙ୍ଗରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭିନ୍ନ ପରୀକ୍ଷା ବାତିଲ କରୁଛନ୍ତି ସରକାର। ବହୁ ବିଚାର ବିମର୍ଶ ପରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିଲା। ଏହା ସହ ରାଜ୍ୟ ସରକାରଙ୍କୁ ନିଜ ରାଜ୍ୟରେ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ପରେ ପରେ ଅନେକ ରାଜ୍ୟ ଏବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରଦ୍ଦ କରୁଥିବା ବେଳେ ଅନ୍ୟ କିଛି ରାଜ୍ୟ ଏହା ଉପରେ ଚିନ୍ତା କରୁଛନ୍ତି। ଏହାରି ଭିତରେ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଘୋଷଣା କରିଛନ୍ତି। ନମ୍ବର 19, ଦିଲ୍ଲୀ ଷ୍ଟେସନରେ ଲାଗିବ ସ୍ୱୟଂଚାଳିତ ଡଷ୍ଟବିନ୍। ଆବର୍ଜନା ଭର୍ତ୍ତି ହୋଇଗଲେ ଷ୍ଟେସନ ମାଷ୍ଟରଙ୍କ ପାଖକୁ ଆସିବ ମେସେଜ। ରେଳ ଷ୍ଟେସନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଦିଲ୍ଲୀ ସରକାର ସ୍ୱୟଂଚାଳିତ ଡଷ୍ଟବିନ୍ ଲଗାଇବାକୁ ଯୋଜନା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଡଷ୍ଟବିନ୍ରେ 75% ଆବର୍ଜନା ଭର୍ତ୍ତି ହୋଇଗଲେ ଷ୍ଟେସନ ମାଷ୍ଟରଙ୍କ ମୋବାଇଲକୁ ମେସେଜ ପହଞ୍ଚିବ। ଏଥିସହିତ ଏହି ଡଷ୍ଟବିନ୍ ଗୁଡ଼ିକର ବିଶେଷତ୍ୱ ହେଉଛି ଯେ ଏହା ଦୁର୍ଗନ୍ଧ ହୁଏ ନାହିଁ। ଓଦା ଏବଂ ଶୁଖିଲା ଆବର୍ଜନା ପକାଇବା ପାଇଁ ଏକ ପୃଥକ ବ୍ୟବସ୍ଥା ମଧ୍ୟ ଅଛି। ରେଳ ଅଧିକାରୀ କହିଛନ୍ତି ଯେ ଏହି ସ୍ୱୟଂଚାଳିତ ଡଷ୍ଟବିନ୍ ଗୁଡ଼ିକ 1200 କିଲୋଗ୍ରାମ ପର୍ଯ୍ୟନ୍ତ ଅଳିଆ ଆବର୍ଜନା ରଖିପାରେ। ନମ୍ବର 20, ମହାକାଶକୁ ଯାତ୍ରା କରିବେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜସ୍। ଆସନ୍ତା ଜୁଲାଇ 20 ତାରିଖରେ ସେ ମହାକାଶ ଯାତ୍ରା କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଯଦି ଜେଫ୍ ବେଜସ୍ ମହାକାଶକୁ ଯାତ୍ରା କରନ୍ତି, ତେବେ ସେ ପ୍ରଥମ ଅରବପତି ଭାବେ ମହାକାଶ ଯାତ୍ରା କରିବେ। ଜେଫ୍ ବେଜସ୍ ଆମାଜନର ପ୍ରତିଷ୍ଠାତା ଭାବେ ବେଶ୍ ଜଣାଶୁଣା। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ପୋଷ୍ଟ କରି ଲେଖିଛନ୍ତି, ଯେତେବେଳେ ତାଙ୍କୁ ମାତ୍ର 5 ବର୍ଷ ହୋଇଥିଲା, ସେ ମହାକାଶକୁ ଯିବାକୁ ସ୍ୱପ୍ନ ଦେଖିଥିଲେ। ଆସନ୍ତା ଜୁଲାଇ 20 ତାରିଖରେ ସେ ତାଙ୍କ ଭାଇଙ୍କ ସହିତ ମହାକାଶ ଯାତ୍ରା କରିବାକୁ ଯାଉଛନ୍ତି ବୋଲି ସେ ଲେଖିଛନ୍ତି।